ନାତିକୁ ଜେଲରୁ ବାହାର କରିବା ପାଇଁ କାକୁତି ମିନତି ହେଇ ଗାଁ ଦାଣ୍ଡରେ ମାଡ଼ ଖାଇ ଜୀବନ ହାରିଲା ଜେଜେମା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନସ୍ଥ ନଛିପୁର ଗ୍ରାମରେ। ଫୁଲମଣି ରାଉତ ନାମ୍ନୀ ଜଣେ ବୃଦ୍ଧାଙ୍କୁ ଗ୍ରାମର ଦାଣ୍ଡରେ ନିସ୍ତୁକ ମାଡ଼ ମାରିବା ପରେ ଗ୍ରାମର ଲୋକଙ୍କ ସହାୟତାରେ ଉଦ୍ଧାର ହେବା ପରେ ଘରେ ଥିବା ଅବସ୍ଥାରେ ବୃଦ୍ଧା ଜଣକଙ୍କର ମୃତ୍ୟୁ ଘଟିଥିବା ଖବର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ସୂଚନା ମୁତାବକ, ବୃଦ୍ଧା ଫୁଲମଣିଙ୍କ ନାତି 2 ବର୍ଷ ପୂର୍ବରୁ ବଳାତ୍କାର ଅଭିଯୋଗରେ ଗିରଫ ହୋଇ ଜେଲରେ ଥିବାରୁ ନାତିକୁ ଜେଲରୁ ବେଲ୍ କରାଇ ଦେବା ପାଇଁ ଫୁଲମଣି ଅଭିଯୋଗକାରୀ ଗ୍ରାମର କଟି ଭୁଡ଼ଗାଙ୍କ ଘରକୁ ଯାଇ କାକୁତି ମିନତି ହୋଇ ଅନୁରୋଧ କରିଥିଲା। ଜେଲରୁ ମୁକୁଳାଇବା ପାଇଁ ବେଲ୍ କରାଇ ଦେବେ ନାହିଁ କହି କଟି ଭୁଡ଼ଗୟାନ, ଝୁନୁ ଭୁଡ଼ଗୟାନ, ତୁଳସୀ ନାୟକ ଏବଂ ସରୋଜିନୀ ନାୟକ ମିଳିତ ହୋଇ ଗାଁ ଦାଣ୍ଡରେ ଫୁଲମଣିକୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଗାଁର କିଛି ଲୋକ ଗାଁ ଦାଣ୍ଡରୁ ଫୁଲମଣିଙ୍କୁ ଉଦ୍ଧାର କରି ଫୁଲମଣିଙ୍କ ଘରେ ନେଇ ଛାଡ଼ିଥିଲେ। ଏପଟେ ବୃଦ୍ଧା ଫୁଲମଣିଙ୍କ ଦେଖାଶୁଣା କରିବାକୁ କେହି ନଥିବା ବେଳେ ଗତ ରାତିରେ ଫୁଲମଣି ନିଜ ବାରଣ୍ଡାରେ ମୃତ୍ୟୁବରଣ କରିଥିଲେ। ଖବର ପାଇ କପ୍ତିପଦା ଥାନାଧିକାରୀ ଶ୍ରୀଯୁକ୍ତ ସଞ୍ଜୟ ପ୍ରଧାନ, ଉଦଳା ଏସ୍ଡିପିଓ ଶ୍ରୀଯୁକ୍ତ କେଦାରନାଥ ସାହୁ ନିଜର କାର୍ଯ୍ୟରତ ଷ୍ଟାଫ ମାନଙ୍କ ସହ ନଛିପୁର ଗ୍ରାମରେ ପହଞ୍ଚି ମୃତକଙ୍କ ଶବ ଜବତ କରିବା ସହ ଘଟଣାରେ ଅଭିଯୁକ୍ତ 4 ଜଣଙ୍କୁ ଗିରଫ କରି କପ୍ତିପଦା ଥାନାରେ ଅଟକ ରଖି ଘଟଣାର ଅଧିକ ତଦନ୍ତ କରିଥିବା ବେଳେ ମୃତ୍ୟୁବରଣ କରିଥିବା ବୃଦ୍ଧାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଉଦଳା ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଗ୍ରାମର ଉପସ୍ଥିତ ଲୋକେ ଘଟଣା ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ, କ'ଣ ନା?
ଯୁବତୀ ପରିଆଡ଼।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ତାଙ୍କର ସେଦିନ ଯୁକ୍ତି ହେଲା, ବୁଢ଼ୀ କି ତାଙ୍କର ବାଡ଼େଇଲେ। ଆଉ ଦେଇକି ଯେତେବେଳେ ବାଡ଼େଇଲେ, ମୁଁ ସେତେବେଳେ ଯାଇକି ତାଙ୍କ ଘରୁ ପହଞ୍ଚିଲି। ମୁଁ କହିଲି, କାହିଁକି ବୁଢ଼ୀକି ତୁମେ ଏମିତି ବାଡ଼ଉଛ, ଆଉ ବୁଢ଼ୀ କ'ଣ ଦୋଷ କଲା? ଆଉ ତା ନାତିକି କଥା କହୁଥିଲେ, ଆଉ ତମ ନାତିକି ଟିକେ ମୁକୁଳେଇ ଆଣିବ, ଏଇ କଥା ମୁଁ କହୁଥିଲା ବୁଢ଼ୀ।
କିଏ କିଏ ବାଡ଼ଉଥିଲେ?
ତାଙ୍କର ଦୁଇ ଝିଅ, ମା, ଜଇଁ।
ଯିଏ ବାଡ଼ଉଥିଲେ ସେ କ'ଣ ବୁଢ଼ୀର କ'ଣ ରିଲେଟିଭ୍ ହେଉଥିଲେ ନା କ'ଣ?
ସାହି ପଡ଼ିଶା।
ତ କେବେ ମଲା ବୁଢ଼ୀ?
ମାଡ଼ ହେଇଛି ବୁଧବାର, ଶୁକ୍ରବାର ଦିନକୁ କଟି ଯାଉଛୁ।
ଏ ବାବଦରେ ଥାନାରେ ଅଭିଯୋଗ କରିଥିଲେ?
ଯାଇକି ପୁରା କାଲି କଲେ।
ଅଭିଯୁକ୍ତ କେହି ଗିରଫ ହେଇଛନ୍ତି ଏ ବାବଦରେ?
ଆଜ୍ଞା, ଯାଇଥିଲେ କାଲି ତାଙ୍କ ଘର ଲୋକ।
ଆପଣଙ୍କ ନାଁ କ'ଣ?
ଆଶା ରାଉତ।
ଆପଣଙ୍କ ଶାଶୁକୁ କିଏ ମାରିଲେ?
ଝୁନୁ ଆଉ ସରୋଜିନୀ, ତୁଳସୀ ଆଉ ଟିକି।
କ'ଣ ପାଇଁ ମାରିଲେ?
ସେମାନେ ସିଏ ଯାଉଥିଲେ ରାସ୍ତାର, ଆମ ବୁଢ଼ୀ ସାହିରୁ ଫେରୁଥିଲା, ଦେଖି କହିଦେଲା, ଆଉ ଛୁଆଟାକୁ ଟିକେ ବାହାର କରି ଆଣ, ତମେ ତ ଟଙ୍କା ପଇସା କିଛି ପାଇଗଲ, ତାପରେ ଟିକେ ଛୁଆଟାକୁ ବାହାର କରିଦିଅ କହିଲା ବେଳେ କହିଲେ, କାହିଁକି ଆମେ ବାହାର କରିବା?
କୋଉଠି ଅଛି କି ଛୁଆ?
ଆମ ଛୁଆ ଅଛି, ଜେଲ୍ ଭିତରେ ଅଛି।
ଜେଲ୍ ଭିତରେ ଅଛି। କିଏ ସେମାନେ, କ'ଣ ହେବେ ବୁଢ଼ୀର?
ବୁଢ଼ୀର ସେ ପୁଅ ନା?
ନା, ଯେଉଁମାନେ ପିଟିଲେ ସେ କ'ଣ?
ନା, କିଛି ନାହିଁ, କିଛି ସମ୍ପର୍କ ନାହିଁ।
ସମ୍ପର୍କ କିଛି ନାହିଁ?
ନାହିଁ।
ଆଉ ଇଏ କାହାକୁ ବେଲରେ ବାହାର କରିବା କଥା କହୁଥିଲେ?
ସେ ତା ନାତିକୁ।
ନାତିକୁ?
ହଁ।
ସେଇଥିପାଇଁ ପିଟିଲେ?
ସେଇଥିପାଇଁ ପିଟିଲେ।
କୋଉଥିରେ ପିଟିଲେ?
ହାତରେ ବାଡ଼େଇଲେ।
କୋଉ ଦିନ ଘଟଣା ଏଟା?
ଏଇଟା ବୁଧବାର ଘଟଣା।
ବୁଧବାର ଘଟଣା। ଦେଇ କ'ଣ ହେଲା, ବୁଢ଼ୀ କେମିତି ଡେଥ୍ କଲା କେମିତି?
ସିଏ ତାକୁ ଚାରି ଜଣ ହେଇକି ଟାଣା ଘୁଷୁରା କଲେ, ପିଟାମରା କଲେ, ତାପରେ ବୁଢ଼ୀ ତଳେ ପଡ଼ିଦେଲା। ଆମ ସାନ ଛୁଆଟା ଥିଲା, ଆମ ସାନ ଝିଅଟା ଥିଲା, ତାପରେ ସେ ଦୌଡ଼ି ଆସିକି କୁଣ୍ଢେଇ ପକେଇଲା।
ସେଇଦିନ ଘରେ ଥିଲା?
ହଁ, ସେଦିନ ଘରେ ଥିଲା।
ଦେଖି
4ଟା 5ଟା ବେଳେ। ଆଉ ତାପରେ ଦେଖି କହିଲା, କାହିଁକି ମାରୁଛ ମୋ ବୁଢ଼ୀ ମାକୁ? ଦେଇ କୁଣ୍ଢେଇ ପକେଇଲା। ଆଉ 2 ଜଣ ଢେର ଲୋକ ଦେଖିଛନ୍ତି ଯେ ସେମାନେ କହିଲେ, ଆଉ ଯା ଯା, ତୋ ବୁଢ଼ୀ ମାକୁ ମାରିଦେଲେ ତୁ ପିଟିକି, ଧରିବୁ ଯା କହିକି ସେ ଛୁଆ ଦୌଡ଼ି ଆସିଲା, ଖେଳୁଥିଲା, ତାପରେ ଆସିକି କୁଣ୍ଢେଇଲା।
ବୁଢ଼ୀ ମଲା କୋଉଦିନ?
ସେ କାଲି।
କାଲି।
ରାତି 7ଟା ବେଳେ।
ଘରେ ଶୋଇଥିଲେ, ମରିଗଲେ?
ହଁ, ଘରେ ମରା ପଡ଼ିଛି।
ଟିକେ ପରିଚୟ ଦିଅ।
ପରିଚୟ, ମୁଁ ହେଉଛି ସାର୍ ବିଦେଶୀ ପାତ୍ର, ଘର ନଛିପୁର।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଘଟଣା ସାର୍, ଆମେ ତ ଶୁଣିବାକୁ ପାଉଛୁ, ଦେଖିନୁ ଆଖିରୁ, ଶୁଣିବାକୁ ପାଉଛୁ ଯେ ଆମେ ଯେ ତାଙ୍କର ସେ ଯେଉଁ ନାତି ରହିଛି ଜେଲ୍ ଭିତରେ ରେପ୍ କେସ୍ର, ଇଏ କୁଆଡ଼େ ଯାଇକି କହୁଥିଲା ଯେ ମୋ ନାତି କେମିତି ରିଲିଜ୍ କରି ଆଣିଦିଅ, ମୁଁ ତ ମରିବା ମରିବା ହେଲିନି, ଟିକେ ମୋ ନାତିକୁ ଦେଖିବି। ଏ କଥା କହିବାରୁ ସେମାନେ କହିଲେ କୁଆଡ଼େ ଆଉ ତୋ ନାତି ତ ଜେଲ୍ ଭିତରେ ଅଛି, ଆମେ କେମିତି ଆଣିବୁ, ତ ମୋ କରାମତି କେମିତି ଅଛି ତୁ ଆଣ, ଏମିତି କ'ଣ କହିକି ବାଡ଼ାବୁଡ଼ି କରିଛନ୍ତି। ଆଉ ବାଡ଼େଇଛନ୍ତି ସେ ପରା ଝୁନୁ, ଟିକି ଆଉ ଆପଣଙ୍କର ତୁଳସୀ ଆଉ ସରୋଜିନୀ।
କିଏ ବାଡ଼େଇଛି?
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।